ସିଲି ଛଗଲା ପବନ ଚୋରେଇ ନିଏ ମୋର ମନ। ସିଲି ଛଗଲା ପବନ ଚୋରେଇ ନିଏ ମୋର ମନ। କୁଳୁ କୁଳୁ ବହେ କୁଆରୀ ଝରଣା, ନଈ କରେ।
ଜଗନ୍ନାଥ ମୋର ଚୋରେଇ ନିଏ ମୋର ମନ।
ତୁ ଶକ୍ତିକୁ ଭଲ ପାଉଛୁ ବୋଲି ଖାଲି ଶୁଖିଲା ମେରେ ପହଁରୁଛୁ। ତୋ ସ୍ୱପ୍ନ ଦେଖିନେଲ ସତ୍ୟ କହିଯିବ।
ମୋ ସ୍ୱପ୍ନ କେବେ ସତ ହେବ ନା। ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖିବା, ମୋ ଶକ୍ତି ମୋ ପାଖକୁ ନିଶ୍ଚୟ ଆସିବ।
ସେ ତ ସହରରେ ରହୁଛି, ଗାଡ଼ି ଚଲାଉଛି। ସେ ଗୋଟେ ସହରୀ ଝିଅ ଦେଖି ବାହା ହେବ ନା, ତାପରେ କୁଣିମଣିକୁ ବାହା ହେବ।
ମୋ ସହିତ ସେମିତି ତ ଅଛି। ମୋ ଶକ୍ତି ପାଇଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖିବା, ମୋ ଶକ୍ତି ମୋ ପାଖକୁ ନିଶ୍ଚୟ ଆସିବ।
ନାଇଁ ନାଇଁ, ବାକି ତମେ ମରିଯିବ ନା, ତୁ ସତ ପଳେଇଯିବନି।
ତୁ ଆଉ ସେ କଥା କହନି। କିଏ? ଆରେ କିଏ? ତୁ ଫେରି ଆସିଛୁ? ଆରେ, ତମେ ପରା କହୁଥିଲ ମୋ ସହିତ ଆସିପାରିବନି। ଏଇ ଦେଖ, ମୋ ଶକ୍ତି ମୋ ପାଖକୁ ଫେରି ଆସିଛି।
ସେ ହିରୋ ତ ଆସିଗଲା, ଆମେ ଏଠି ରହି କରିବୁ କଣ? ହଇ ଚାଲ, ଆମେ ଚାଲିଯିବା।
ହଉ ଚାଲ। ସତରେ ଶକ୍ତି, ମୁଁ ଜାଣିଥିଲି ତମେ ମୋ ପାଖକୁ ନିଶ୍ଚୟ ଆସିବ, କାହିଁକି ନା ମୁଁ ତୁମକୁ ଭଲ ପାଏ।
କଣ ହେଲା? ତୁ ମତେ ଭଲ ପାଉଛୁ, କିନ୍ତୁ ମୁଁ ତ ତତେ ଭଲ ପାଉନି।
ତମେ ମତେ ସତରେ ଭଲ ପାଉନ?
ଆରେ କହୁଛି ମତେ ଭଲ ପାଉନି।
କାହିଁକି ଭଲ ପାଉଛୁ? କିଏ ସେ ଝିଅ?
ମୁଁ ଜାଣି ଗୋଟେ ଅତି ସୁନ୍ଦର ଝିଅକୁ ଭଲ ପାଉଛି। ହରିଣ ଭଳି ଆଖି, ରାଜା ହଂସିନୀ ଚାଲି, କୋଇଲି ଭଳି ହସ, ୱା ୱା, ସେ ଏତେ ସୁନ୍ଦର ଯେ ଯେତେ କହିଲେ ବି ସରିବନି।
ତୁ ଠିକ କହିଲୁ ରେ ଶକ୍ତି, ତୁ ଠିକ କହିଲୁ। ସହରର ଏତେ ସୁନ୍ଦର ଝିଅକୁ ଛାଡ଼ି ତୁ ମତେ କାହିଁକି ଭଲ ପାଇବୁ? ମୁଁ ତ ଗୋଟେ ଗାଁର ମୂର୍ଖ ଝିଅଟାଏ। ମୁଁ ସୁନ୍ଦରୀ ନୁହଁ, ଦେଖିବାକୁ ବି କଳା। ତୁ ମତେ କାହିଁକି ଭଲ ପାଇବୁ? କିନ୍ତୁ ମୋ ପାଗଳିଟା ମତେ ଭଲ ପାଇ ବାହା ହେବାର ସ୍ୱପ୍ନ ଦେଖୁଛି। ଠିକ ଅଛି, ତାହେଲେ ମୁଁ ଆସୁଛି।
ଆରେ ଆରେ, ମୁଁ ଭଲ ପାଉଥିବା ଝିଅଟାକେ ନ ଜାଣି ତୁ ଯିବୁ କୁଆଡ଼େ? ସେ ଝିଅ ନା ଠିକ ତୋ ପରି ଦେଖାଯାଏ, ତୋ ପରି ହସେ, ଆଉ ତୋ ପରି ରୁଷେ। ଆଉ ତା ନାଁ କଣ ଜାଣିଛୁ? ତା ନାଁ ହଉଛି ଚୁମକି। ଆରେ ବକି, ମୁଁ ବି ତୋତେ ମଜାକ କରୁଥିଲି।
ସତେ?
ହ୍ୟାଲୋ, ତୋ ଛଡ଼ା ମୋର କିଏ ନିଜର ଅଛି ଯେ ମୁଁ ତୋତେ ଛାଡ଼ି ଆଉ କାହାକୁ ଭଲ ପାଇବି? ତୁ ତ ମୋ ଛାତି ତଳେ ଜୀବନ, ମୋ ବଞ୍ଚିବାର ସ୍ୱପ୍ନ।
ସତରେ ସତେ? ତୋ ସେ ଭଲ ପାଇବାକୁ ଭରସା କରି ତା ହାତ ଧରି ବାଟ ଚାଲିବାର ସ୍ୱପ୍ନ ଦେଖିଛି। ସେ ସ୍ୱପ୍ନକୁ କେବେ ଅଧାରୁ ଭାଙ୍ଗି ଦବନି ତ?
ନାଇଁ ଚୁମକି, ନଦୀରୁ ସାଗର ଅଲଗା ହେଇଯିବ, ଆକାଶଠୁ ସୂର୍ଯ୍ୟ ଅଲଗା ହେଇଯିବ, କିନ୍ତୁ ତୋ ଠାରୁ ମୁଁ କେବେ ଅଲଗା ହେଇପାରିବିନି, କେବେ ନୁହଁ।
ସତେ?
ମନ
ସାଥିରେ ଏଇ ତ ଆମ କାହାଣୀ। ଅଧା ଅଧା ଏ ଜୀବନଟା ମୋର ତୋ ପାଇଁ ପୋଡ଼ା ହେଇଛି। ଖାଲି ଖାଲି ଛାତି ତଳେ ମୋର ତୋ ନାଁ ଲେଖି ଦେଇଛି। ତୋର ସାଥେ ମୋର ଯଡ଼ି ସୁନ୍ଦର ବିଧାତା କି ଗଢ଼ି ଦେଇଛି। ମନ ମିଶି ଯାଇଛି ତୋ
ମନ ଜୀବନ ତୋତେ ମୁଁ ଦେଲି, ତୋ ପାଖେ ଆଉ କିଛି ନାହିଁ। ସବୁ ଦୁଃଖ ଯିବି ମୁଁ ଭୁଲି, ମୁହଁକୁ ତୋର ଚାହିଁ ଚାହିଁ। ତୋ ପରି ସାଥୀ ପାଖରେ ଆଉ କିଛି ମୋର ନାହିଁ। ଦେଖ ତୋର ଅଟକି ଯିବ କଥା
ହେ ଭଗବାନ, ଏସବୁ ମୁଁ କଣ ଦେଖୁଛି? ଆରେ ହେ ଚୁମକି, ତୁ ମୋ ଝିଅ ହେଇ ଏସବୁ କାମ କରିବୁ ବୋଲି ମୋ ଜୀବନରେ କେବେ ଭାବିନଥିଲି।
କିନ୍ତୁ ବାପା, ମୁଁ ନା ଶକ୍ତିକୁ ଭଲ ପାଏ ବାପା।
ଆରେ ମା, ଭଲ ପାଉଛି ବୋଲି କଣ ଏସବୁ କାମ କରିବୁ? ଏ କଥା ଲୋକ ଜାଣିଲେ କଣ କହିବେ?
ମଉସା, ଆମ ଭଲ ପାଇବା ପାପ ନୁହେଁ। ଲୋକମାନେ କାହିଁ କଣ କହିବେ? ମୁଁ ତୁମକୁ ବାହା ହେବି ମଉସା, ବାହା ହେବି।
ଶକ୍ତି, ଆରେ ତୁ ମୋ ଝିଅକୁ ଭଲ ପାଉଛୁ, ତାକୁ ତୁ ବାହା ହେବୁ, କିନ୍ତୁ ମୋ ହାତରେ ଟଙ୍କାଟେ ପଇସା ନାହିଁ। ଏ ବାହାଘର କେମିତି ହବ?
ବାହାଘର ସବୁ ଖର୍ଚ୍ଚ ମୁଁ ବୁଝିବି।
ନାଇଁ ରେ ଶକ୍ତି, ଏ ବାହାଘର ହେଇପାରିବନି, କାହିଁକି ନା ମୋ ଝିଅ ସହରକୁ କାମ କରିବାକୁ ଯିବ।
ନାଇଁ ମଉସା, ମୁଁ ଥାଉ ଥାଉ ଚୁମକି କେବେ ସହରକୁ ଯାଇପାରିବନି। ଯୋଉ ଟଙ୍କା ଦରକାର ମତେ କୁହ, ମୁଁ ଦେବି।
ନାହିଁ ରେ ଶକ୍ତି, ଆରେ ସେ କାମ କରିବ ବୋଲି ତାଙ୍କୁ ତ ବଇନା ନେଇ ଆସିଥିଲେ।
ଫେରେଇଦବା।
ସେ ଟଙ୍କା ଆଉ ଫେରସ୍ତ ଦେଇ ହବନି, କାହିଁକି ନା ବହୁତ ବଡ ଘର, ମନ୍ତ୍ରୀ ଦୁର୍ଗା ଛୋଟରାୟଙ୍କ ଘର।
ଆରେ ଆରେ, ମୁଁ ବି ସେ ମନ୍ତ୍ରୀଙ୍କ ଗାଡ଼ି ଚଲୁଛି। ଚୁମକି ତାହେଲେ ସେ ଘରେ କାମ କରିବ, ବଢିଆ ହବ। ଆମେ ଦି ଜଣ ଗୋଟା ଘରେ କାମ କରିବା।
କଣ କହିଲୁ? ଆମେ ଦୁହେଁ ଗୋଟିଏ ଘରେ କାମ କରିବା? ଏ ତାହେଲେ ତ ବଢିଆ ହବ।
ହ୍ୟାଲୋ, ଏତେ ଖୁସି ହରେଲ। ସେ ମନ୍ତ୍ରୀ ଲୋକ ନା ଭାରି ରାଗି ଲୋକ, ମନ ଦେଇ କାମ କରିବ, ନହେଲେ ମାଡ଼ ଖାଇବ।
ତୋ ଡର କାହିଁକି?
ଶକ୍ତି, ମୋ ଝିଅ ଏତେ ବଡ ଘର ଚାକରାଣୀ କାମ କରିବ? ଆରେ ତାହା ଦାୟିତ୍ୱ ତୁ ନେବୁ। ଆରେ ହେଲା, ଆରେ ଚାଲ, କଣ ଦିଟା ଖାଇକି ଯିବ।
ଠିକ ଅଛି ମଉସା, ଚାଲ ଚୁମକି। ଆରେ।
ଆହା,
ମ୍ୟାଡ଼ାମକୁ ପ୍ରଣାମ କର।
ନମସ୍କାର ମ୍ୟାଡ଼ାମ।
ଶକ୍ତି, ଏ ଝିଅଟା କିଏ? ତୋ ସହିତ ପୁଣି ସେ ଆସିଛି କାହିଁକି?
ମ୍ୟାଡ଼ାମ, ତାକୁ ପରା ଆପଣଙ୍କର କାମ କରିବାକୁ ଆଡଭାନ୍ସ ଥିଲେ, ସେଇଥିପାଇଁ ତାକୁ ମୋ ସାଙ୍ଗରେ ଆସିଛି। ଇଏ ଆମ ଗାଁ ଝିଅ, ତା ନାଁ ଚୁମୁକି।
ହଁ ମା, ମୋ ନାଁ ହଉଛି ଚୁମୁକି। ମୁଁ ସବୁ କରି ଜାଣିଛି ମା। ଆପଣ ଯେମିତି କହିବେ ମୁଁ ସେମିତି କରିବି।
ଠିକ ଅଛି। ଏଇଟା ମନ୍ତ୍ରୀ ଦୁର୍ଗା ଛୋଟରାର ଘର। ଏଠି ବହୁତ ବଡ଼ ବଡ଼ ଲୋକ ଆସନ୍ତି। ତେଣୁ ତୁ ଟିକେ ସଫାସୁତୁରା ରହିବାକୁ ଚେଷ୍ଟା କରିବୁ।
ଠିକ ଅଛି ମା, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ଠିକ ଅଛି, ତୁ ଆଜିଠୁ କାମରେ ଲାଗିପଡ଼। ଶକ୍ତି, ଯା, ତା ରହିବା ରୁମଟା ଦେଖେଇଦେ। ଆଉ ତୁ ମୋ ସହିତ ବାହାର ଯିବାକୁ ରେଡି ହେଇଯା।
ଠିକ ଅଛି ମ୍ୟାଡ଼ାମ, ଚାଲ ଚୁମୁକି, ଆସ।
ଯାହା ହଉ, ଭଲ ଚାକରାଣୀଟିଏ ମିଳିଗଲା। କିନ୍ତୁ ମୋ ଝିଅ ଦିବ୍ୟା ଆଜି ପାଠ ପଢ଼ା ସାରି ଭୁବନେଶ୍ୱର ଘରକୁ ଆସିଛି। ହେଲେ ଷ୍ଟେସନରେ କେତେ ଡେରି ହେଉଛି ନା? ହେଲା ମା ହେଲା, ଭଗବାନ ତୋର ମଙ୍ଗଳ କରୁ। ତୁ ଯୁଆଡ଼େ ଗଲେ ବି ଠାକୁର ତତେ ଘଣ୍ଟ ଘୋଡ଼େଇ ରଖିବ। ଆରେ ମା ଦିବ୍ୟା।
ମମି।
ତୁ ଜାଣିଛୁ ନା ମା, ତତେ ଟିକେ ନ ଦେଖିଲେ ମୁଁ ଜମା ରହିପାରୁନି ଲୋ। ଆଲୋ, ତତେ ପାଠ ପଢିବା ପାଇଁ ସିନା 10 ବର୍ଷ ହେଲା ଭୁବନେଶ୍ୱରରେ ରଖିଲି, କିନ୍ତୁ ତତେ ଟିକେ ନ ଦେଖିଲେ ମତେ ଭାରି କଷ୍ଟ ଲାଗୁଛି ଲୋ।
ମମି, ମୁଁ ଆସିଗଲିଣି ନା, ଏଥର ତ ଖୁସି ହେବା କଥା। ହେଲେ ମମି, ଶକ୍ତି କାହିଁ? ତାକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ଯାଉଛି, ମୁଁ ତାକୁ ଟିକେ ଦେଖା କରି ଆସିବି।
ଆରେ, ଏତେ ଦିନ ପରେ ଘରକୁ ଆସିଲୁ, ମୋ ସହିତ ନ ରହି ମୋ ସହିତ ପଦେ କଥା ନାହିଁ, ତୁ ଯେ ଚାକର ଶକ୍ତିକୁ ଦେଖା କରିବାକୁ ଯିବ। ଆରେ କାହିଁକି?
କାହିଁକି ମାନେ? ସେ ମୋ ସାଙ୍ଗ, ତାକୁ ନ ଦେଖିଲେ ମତେ ଜମା ଭଲ ଲାଗେନି। ମମି, ଯାଉଛି, ବାଏ।
ହେ ଭଗବାନ, ଝିଅଟାକୁ ପାଠ ପଢିବା ପାଇଁ 10 ବର୍ଷ ହେଲା ବାହାରେ ରଖିଲି, ହେଲେ ବି ସେ ଶକ୍ତିଟାକୁ ଭୁଲି ପାରିଲାନି। ଏ ଯଦି ସତ ସତ ସେ ଶକ୍ତିକୁ ଭଲ ପାଇ ବସିବା, ତାହେଲେ କଣ ହବ? ମୋ ମାନ ଇଜ୍ଜତ ରହିବ ତ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ସେଇଦିନ ହିଁ କହିଥିଲି ମ୍ୟାଡ଼ାମ, ଆପଣ ମୋ କଥା ଶୁଣିଲେ ସେଇ ଶଳା ଶକ୍ତିକୁ ଗୋଟେ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ଆଉ ମୋ କଥା ଶୁଣିଲେ ଆପଣ? ଏବେ ଦେଖିଲେ ତ, ଆମ ଦିବ୍ୟା ମା ସେଇ ଶଳା ଶକ୍ତି ଜାଲରେ ଫେଭିକଲ ଭଳିଆ ଚିପକି ଯାଇଛି ବୋଧେ। ମ୍ୟାଡ଼ାମ, ମତେ ଫୁଲ ଡାଉଟ ଲାଗୁଛି।
ନା, ଆରେ ସାଧାରଣ ଡ୍ରାଇଭର ପୁଅ କେବେ ମୋ ଝିଅକୁ ବାହା ହେଇପାରିବନି ରଙ୍ଗିଲା। ଯଦି ସେମାନେ କିଛି ଭୁଲ କରି ବସନ୍ତି, ତାହେଲେ ସମସ୍ତଙ୍କୁ ମୁଁ ମାରିଦେବି। ହଁ ରଙ୍ଗିଲା, ଆଜିଠୁ ସବୁବେଳେ ତାଙ୍କ ଦିଟା ଉପରେ ନଜର ରଖିବାକୁ ପଡ଼ିବ।
ଠିକ ଅଛି ମ୍ୟାଡ଼ାମ, ଧରା ପଡ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ସବୁ ଜଣେଇଦେବି। ନା କଣ କହୁଛନ୍ତି ମ୍ୟାଡ଼ାମ?
ଠିକ ଅଛି, ଚାଲ।
ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ?
ସାନ ବାବୁ।
ଏ କ୍ଷୀରରେ ପୋକ ପଡ଼ିଯାଇଛି, ଏ କ୍ଷୀର ମୁଁ ପିଇବି।
ପୋକ ପଡ଼ିଯାଇଛି?
ହଁ।
ସାନ ବାବୁ, ସେଇଟା ଦେଇଦିଅ, ମୁଁ ଆଉ ଗୋଟେ ଧରିକି ଆସୁଛି।
ଠିକ ଅଛି, ନେଇକି ଯା। ହଁ, କରିବା। ହଁ, ମାନେ ଇଏ ହଉଛି ଆମ ଘର ନୂଆ ଚାକରାଣୀ ଚୁମକି। ହଁ, ହେଇଥିବେ, ଇଏ ଝିଅ ନା ଅପସରୀ ବେ? ବାह, ଚାକରାଣୀ ହେଲେ କଣ ହେଲା? ଚାକରାଣୀ ହେଲେ କଣ ହେଲା? କଥାରେ ନାହିଁ, ହରି ରାଇଜର ରାଜକୁମାରୀ ହେ ରୂପ ତ ଫୁଲେଇ ଜନ୍ନ, ଯେତେ ଦେଖିଲେ ବି ମନ ବୁଝୁ ନାହିଁ। ଜାଣିଲୁ, ଝରି ଦେଇଗଲୁ ମନା। ହଁ ମାନେ, ହଁ ମାନେ, ଏତେ ସୁନ୍ଦରିଆ ଚାକରାଣୀ ଘରେ, ମୋ ଘରେ ଅଛି ମାନେ କଣ ଘଟାଇ ଘଟିବ। ହଁ, ଚାକରାଣୀ ହେଲେ କଣ ହେଲା? ଚାକରାଣୀ ହେଲେ କଣ ହେଲା? ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ ଏ ଚକ ଚଟାରେ ଚାକିରି କରିଛି ମାନେ ଅମୂଲ୍ୟ। ଆରେ ହଏ ଚୁମକି, ଏ ଚକ ଚଟାୟ ଟାର୍ଗେଟ ହବୁ, ଟାର୍ଗେଟ।
ଆରେ, କଣ ହେଇଛି କିରେ? ଏମିତି ଆମ୍ବ ଆଚାର ଖାଇଲା ପରି କଣ ହେଇଛୁ ଭାଇ?
ଇଏ ବାବୁ, ବାବୁ, ସେଇଟା ଆମ୍ବ ଆଚାର ନୁହଁ, ଆମ୍ବ ଆଚାର ନୁହଁ, ସେଇଟା ଗୋଟେ କାଚା ପାଚିଲା ଆମ୍ବ। ବଟ୍ ସେଇ ଆମ୍ବକୁ ଚାଖିବା ପାଇଁ ମୋ ମନ
ଭାରି ଲୋଭ ହଉଛି ବାବୁ। ଇଏ କଣ ସେ ପାଚିଲା ଆମ୍ବଟା କିଏ କିରେ, କିଏ?
ବାବୁ, ସେ କ୍ଷୀର, କ୍ଷୀର ଆମ ଘର, ଆମ ଘର ନୂଆ ଚାକରାଣୀ ଚୁମକି।
ଓ, ଚାକରାଣୀ, ତାହେଲେ ତ ବଢିଆ ହବ।
କେମିତି ହବ?
ଯଦି ମନ କରିବ, ତାକୁ କେତେ ପଇସା ଧରେଇ ଦବ, ପୁରା ରାଜି ହେଇଯିବ।
ଖାଇବ।
କିନ୍ତୁ ମନେ ରଖ, ନିଆଁ ଲାଗିଲା ପରେ ଧୂଆଁଟା ଯେମିତି ବାହାରକୁ ନ ଯାଅ।
ବାବୁ, ତୋର ଏ ପର୍ଯ୍ୟନ୍ତ କ୍ଷୀର ବୋଲି ଭୁଲ କରିଦେଇଛୁ। ସେଇଥିପାଇଁ ବାବୁ, ସେଇଥିପାଇଁ ତୋର ଏ ପର୍ଯ୍ୟନ୍ତ ହଉଛି ଜଗନ ଚଟ୍ରାୟ। ଦେଖିବୁ ବାବୁ, ଦେଖିବୁ, ତୋର ଏ ପର୍ଯ୍ୟନ୍ତ ଅଛି ଗୋଟାଏ ସାଇଲେଣ୍ଟ ନିଆଁ। ଭିତରେ ଭିତରେ ଜଳି ପୋଡ଼ି ଭସ୍ମ କରିଦେବ ହେଲେ ଧୂଆଁଟା ଜମା ବାହାରକୁ ବାହାରିବନି ବାବୁ।
ବଢିଆ,